ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଗୁଣର ମହା ଭବିଷ୍ୟବାଣୀ ବିଷୟରେ, ଯାହାକି ଆପଣଙ୍କ ଭିତରେ କେଉଁ ସବୁ ଗୁଣ ରହିଅଛି, ଆପଣଙ୍କ ଭିତରେ କ'ଣ ସବୁ ଦୁର୍ଗୁଣ, କ'ଣ ସବୁ ଭଲ ଗୁଣ ରହିଅଛି, ସବୁକିଛି ଜାଣିବେ ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଯାହା ବି କୁହାଯିବ ସତ୍ୟ କଥା, ଆପଣଙ୍କ ଜୀବନରେ ଯାହା ସବୁ ଘଟୁଛି ସବୁକିଛି କୁହାଯିବ। ତ ପ୍ରାୟ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଏଇଟା ହିଁ ଦେଖା ଦେଇଛି। ତ ସବୁକିଛିକୁ ଆଲୋଚନା କରାଯିବ। ତ ଆପଣଙ୍କର ଦୁର୍ଗୁଣ ଏବଂ ଭଲ ଗୁଣ କ'ଣ ସେଇଟା ଆଲୋଚନା କରାଯିବ। ଆପଣଙ୍କ ଜୀବନରେ ପୁରା ସତ୍ୟ ଆପଣ ଜାଣିକି ହିଁ ଆଜି ରହିବେ। ତ ଆପଣ ଯଦି ମେଷ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ଦେଖନ୍ତୁ, ଆମର ଜ୍ୟୋତିଷ ଶାସ୍ତ୍ରରେ ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି, ଅଗ୍ନି ତତ୍ତ୍ୱର ରାଶି ବୋଲି ଜଣାଯାଏ ଏବଂ ଆପଣଙ୍କର ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କର ସେନାପତି। ତ ମଙ୍ଗଳ ଯାହାକୁ ସେନାପତି ବୋଲି କୁହାଯାଏ, ଲିଡରସିପ୍ ସେ ନେଇଥାନ୍ତି, ମୁଖିଆ ବୋଲି କୁହାଯାଏ। ତେଣୁ ସର୍ବପ୍ରଥମେ ଆପଣଙ୍କର ପ୍ରଥମ ଗୁଣଟି ହେଉଛି ଆପଣଙ୍କ ଭିତରେ ମଧ୍ୟ ଲିଡରସିପ୍ ରହିଛି, ମୁଖିଆତ୍ୱ ରହିଛି। ଆପଣ ଯେଉଁ କାର୍ଯ୍ୟ କରନ୍ତି ସେଇଥିରେ ଲିଡର ହେବାକୁ ଚେଷ୍ଟା କରନ୍ତି ଏବଂ ଲିଡର ମଧ୍ୟ ହୋଇଥାନ୍ତି। ଆଉ ରହିଲା, ଆପଣ ମହତ୍ୱାକାଂକ୍ଷୀ ଅଟନ୍ତି। ଆପଣ ସବୁ କାର୍ଯ୍ୟରେ ଉତ୍ସାହିତ ଅଟନ୍ତି ଏବଂ ସବୁ କାର୍ଯ୍ୟକୁ ମାନେ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରନ୍ତି ମଧ୍ୟ। ଆଉ ମଧ୍ୟ ଆପଣଙ୍କ ଭିତରେ ବହୁତ ମାତ୍ରାରେ ରାଗ ଦେଖାଯାଏ, ଯାହାକି ଆପଣ ସବୁବେଳେ ନାକ ଅଗରେ ରାଗ କରିଥାନ୍ତି ଏବଂ ଯାହା ଉପରେ ରାଗିଥାନ୍ତି ଥରେ ମାନେ ତ ରାଗ ଶାନ୍ତ କରିବା ପାଇଁ ବହୁତ ସମୟ ଲାଗିଥାଏ। ଆଉ ରହିଲା, ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଭିତରେ ପେସେନ୍ସ ଲେଭେଲ୍ ବହୁତ କମ୍ ଥାଏ, ଯାହାକି ପେସେନ୍ସ ଜଲ୍ଦି ସେ ହରେଇ ବସିଥାନ୍ତି, ଯାହାଫଳରେ ସେ ପରେ ମଧ୍ୟ ବହୁତ ପସ୍ତେଇଥାନ୍ତି। ତ କୌଣସି କାର୍ଯ୍ୟ କରିବା ପୂର୍ବରୁ କିମ୍ବା ନ ଦେଖିବା ପୂର୍ବରୁ ସେ ବହୁତ ବ୍ୟସ୍ତ ହୋଇଯାଇଥାନ୍ତି। ପେସେନ୍ସ ତାଙ୍କ ଭିତରେ ଜମା ବି ନାହିଁ। ସେମାନେ ମାନେ ତରତର ହୋଇଥାନ୍ତି, କିନ୍ତୁ ତରତର ହୋଇକି ଯେଉଁ କାର୍ଯ୍ୟ କରିଥାନ୍ତି ପରେ ପସ୍ତେଇଥାନ୍ତି। ଏଇଟା ସତ କି ନାହିଁ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ରହିଲା, ଆପଣ ଯେଉଁ ଲୋକଙ୍କ ସହିତ ମିଳାମିଶା କରିଥାନ୍ତି, ତ ସେମାନେ ଆପଣଙ୍କୁ ଭାବିଥାନ୍ତି କି ଆପଣଙ୍କ ଭିତରେ ବହୁତ ଆଟିଚ୍ୟୁଡ଼୍ ରହିଛି, ଆପଣଙ୍କ ଭିତରେ ବହୁତ ଗର୍ବ ରହିଛି, ଇଗୋ ରହିଛି, ଆପଣ ମାନେ ବହୁତ ଗର୍ବୀ ବ୍ୟକ୍ତି ଅଟନ୍ତି। କିନ୍ତୁ ଆପଣଙ୍କ ସହିତ ଯେତେ ଅଧିକ ଦିନ ଆପଣଙ୍କ ସହିତ ମିଶିଥାନ୍ତି ସେମାନେ, ତାପରେ କଥା ହୋଇଥାନ୍ତି, ସେ ଜାଣନ୍ତି କି ଆପଣଙ୍କ ଭିତରେ ସେମିତି କିଛି ନାହିଁ, ଆପଣ ଜଣେ ଶାନ୍ତ ବ୍ୟକ୍ତି ଅଟନ୍ତି, ଆପଣ ଜମା ବି ଗର୍ବୀ ନୁହନ୍ତି। ତ ଏଇଟା ମଧ୍ୟ ଆପଣଙ୍କର ପୁରା ସତ୍ୟ କଥା। ଆଉ ମଧ୍ୟ ଆପଣ ସଚୋଟ ପଣିଆ ବ୍ୟକ୍ତି ଅଟନ୍ତି। ଯାହା କାମ କରିଥାନ୍ତି ସଚୋଟ ଭାବରେ କାର୍ଯ୍ୟଟିକୁ କରିଥାନ୍ତି। ହେଲେ ବି ଆପଣଙ୍କର ଆର୍ଗୁମେଣ୍ଟ ବହୁତ ମାତ୍ରାରେ ଦେଖାଯାଏ। ସେ କାର୍ଯ୍ୟରେ ଆପଣ ବହୁତ ଆଶା ରଖିଥାନ୍ତି, ଯୁକ୍ତିତର୍କ ମଧ୍ୟ କାହା ସହିତ କରିଥାନ୍ତି। ଆଉ ରହିଲା, ଆପଣ ଯାହାକୁ ଭଲ ପାଇଥାନ୍ତି, ପଜେସିଭ୍ ଭାବରେ ଆପଣ ତାଙ୍କ ସହିତ ବିହେଭିଅର କରିଥାନ୍ତି, ବହୁତ ବ୍ୟବହାର ଭଲ କରିଥାନ୍ତି। କିନ୍ତୁ ଆପଣଙ୍କ ଭିତରେ ଅଧିକ ମାତ୍ରାରେ ରାଗ ରହିଥିବାରୁ ଆପଣ ରାଗିକି କିଛି କଥା ତାଙ୍କୁ କହିଦେଇଥାନ୍ତି। ଆଉ ମଧ୍ୟ ଆପଣ ଯାହାକୁ ଭଲ ପାଆନ୍ତି ତାଙ୍କ ଉପରେ ଅଧିକାର ଜତେଇବାକୁ ଚେଷ୍ଟା କରିଥାନ୍ତି। ଆଉ ଆପଣ ରୋମାଣ୍ଟିକ୍ ବ୍ୟକ୍ତି ମଧ୍ୟ ଅଟନ୍ତି। ତ ଏହିପରି ଭାବରେ ଆପଣଙ୍କର ଗୁଣ ରହିଅଛି। କିନ୍ତୁ ଆପଣଙ୍କର ନିଜର ଆଶା ବହୁତ ରଖିଥାନ୍ତି, ମନ ଇଚ୍ଛା କଥା କହିଥାନ୍ତି, ଯାହାଫଳରେ କି ପ୍ରେମ ଜୀବନରେ ଆପଣ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହୋଇଥାଏ। ଆପଣ ରୋମାଣ୍ଟିକ୍ ବ୍ୟକ୍ତି ଅଟନ୍ତି, କିନ୍ତୁ ନିଜ ଇଚ୍ଛାରେ କଥା କୁହନ୍ତି, ମାନେ ଆପଣଙ୍କୁ ଯେଉଁଟା ଠିକ୍ ସେଇଟା ହିଁ ତାଙ୍କ ଉପରେ ଲଦି ଦିଅନ୍ତି, ଯାହାଫଳରେ କି ଆପଣଙ୍କ ଦୁଇ ଜଣଙ୍କ ଭିତରେ ମନ ମତାନ୍ତର ଦେଖାଦେଇଥାଏ। ଆଉ ରହିଲା, ଆପଣଙ୍କ ପାଠପଢ଼ାକୁ ଦେଖିବାକୁ ଗଲେ ଆପଣ ଜଣେ ମଲ୍ଟି ଟ୍ୟାଲେଣ୍ଟ ବ୍ୟକ୍ତି ଅଟନ୍ତି। ଆପଣ ସବୁ କିଛି କାର୍ଯ୍ୟକୁ କରିପାରନ୍ତି, ପାଠ ପଢ଼ିକି ଦେଖେଇ ଦିଅନ୍ତି ଏବଂ ଆପଣ ବେଶୀ ସମୟ ଧରିକି ପଢ଼ନ୍ତି ନାହିଁ। ଆଉ ଯେତିକି ପଢ଼ନ୍ତି ସବୁ କିଛି ମନେ ରଖନ୍ତି। ଆଉ ସେଇ ଯେଉଁ ପାଠପଢ଼ାକୁ ବହୁତ ମାତ୍ରାରେ ଆଗକୁ ବଢ଼ନ୍ତି ନେଇକି ଏବଂ ଯେଉଁ ଏକ୍ଜାମ୍ ଦିଅନ୍ତି ସେଥିରେ ମଧ୍ୟ ଭଲ ଉନ୍ନତି କରନ୍ତି, ଭଲ ରେଜଲ୍ଟ ମଧ୍ୟ କରନ୍ତି। କାରଣ ଆପଣ ସବୁବେଳେ ପାଠ ପଢ଼ନ୍ତି ନାହିଁ, ତା ସହିତ ଆପଣଙ୍କର ମନେ ବହୁତ ଭଲ ରହେ, ସ୍ମରଣ ଶକ୍ତି ବହୁତ ଭଲ ଅଛି।
ଆଉ ରହିଲା ଆପଣଙ୍କ ଖେଳକୁଦକୁ ଦେଖିବାକୁ ଗଲେ, ଆପଣଙ୍କର ଖେଳରେ ବହୁତ ଇଣ୍ଟରେଷ୍ଟ ରହିଛି। ଆପଣ ଆକ୍ଟିଭ ବ୍ୟକ୍ତି ମଧ୍ୟ ଅଟନ୍ତି। ବହୁତ ଇଚ୍ଛା ରଖିଥାନ୍ତି ଖେଳକୁଦ କରିବା ପାଇଁ ଏବଂ ଆପଣ ସ୍ପୋର୍ଟସରେ ହୁଅନ୍ତୁ କିମ୍ବା ଭାଗଦୌଡ଼ରେ ହୁଅନ୍ତୁ, ଆପଣ ଭାଗ ନେବା ପାଇଁ ଚେଷ୍ଟା କରନ୍ତି ଏବଂ ଭାଗ ନିଅନ୍ତି ମଧ୍ୟ। ଆପଣଙ୍କର ବହୁତ ଭଲ ରେଜଲ୍ଟ ମଧ୍ୟ ମିଳିଥାଏ। ଆଉ ମଧ୍ୟ ଆପଣ ସମସ୍ତଙ୍କ ସହିତ ମିଳାମିଶା କରିଥାନ୍ତି, ମିଶିକି ରହିବାକୁ ପସନ୍ଦ କରନ୍ତି। ସେମିତି ଜଣେ ବ୍ୟକ୍ତି ଆପଣ ଅଟନ୍ତି ଏବଂ ସବୁ ଜିନିଷକୁ ଆପଣ ବୁଝିବା ସୁଝିବା ବ୍ୟକ୍ତି ମଧ୍ୟ ଅଟନ୍ତି। ଆଉ ରହିଲା ଆପଣ ପରିବାରର ବ୍ୟକ୍ତିମାନଙ୍କୁ ବହୁତ ଭଲ ପାଇଥାନ୍ତି, ପରିବାରକୁ ବୁଝେଇବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିଥାନ୍ତି। ଶେଷ ପର୍ଯ୍ୟନ୍ତ, ଆପଣଙ୍କର ମଲା ପର୍ଯ୍ୟନ୍ତ ମଧ୍ୟ ଆପଣ ପରିବାରକୁ ସପୋର୍ଟ କରିଥାନ୍ତି। ଆଉ ଯଦି କୌଣସି କାର୍ଯ୍ୟ ଆପଣଙ୍କ ପାଖରେ ଥାଏ, ସେ କାର୍ଯ୍ୟକୁ ପଛରେ ପକାଇ ଦିଅନ୍ତି, ହେଲେ ପରିବାରର କଥା ଯେଉଁଠି ଉଠିଥାଏ, ସେଠି ପରିବାରର ବ୍ୟକ୍ତିଙ୍କୁ ବହୁତ ସପୋର୍ଟ କରିଥାନ୍ତି। ପରିବାର ଆଗ ବୋଲି ଆପଣ ଭାବିଥାନ୍ତି। ତ ଆପଣଙ୍କ ଭିତରେ ଏଇଟା ବହୁତ ଭଲ ଗୁଣ ରହିଅଛି। ଆଉ ଆପଣଙ୍କର ଯେଉଁ ମେଷ ରାଶିର ବ୍ୟକ୍ତି ବିଶେଷମାନେ ବହୁତ ଡୋମିନେଟିଭ୍ ନେଚର୍ ମଧ୍ୟ ଅଟନ୍ତି। ସେମାନେ ଯେଉଁଠି କାମ କରିଥାନ୍ତି, ସେ ଚାହିଁଥାନ୍ତି କି କେହି ତାଙ୍କୁ କିଛି ନ କୁହନ୍ତୁ, କିଛି କଥା ନ ଶୁଣାନ୍ତୁ କିମ୍ବା କାହା ଅଣ୍ଡରରେ ଆପଣ କାର୍ଯ୍ୟ କରିବା ପାଇଁ ପସନ୍ଦ ମଧ୍ୟ କରନ୍ତି ନାହିଁ। ଆଉ ତାଙ୍କର ଜମା ଭଲ ଲାଗିନଥାଏ ସେ କାର୍ଯ୍ୟ ମାନେ କାହା ଅଣ୍ଡରରେ କରିବା ପାଇଁ। ସେମାନେ ଚାହିଁଥାନ୍ତି ଆପଣ ମୁକ୍ତ ଭାବରେ କାର୍ଯ୍ୟ କରିବା ପାଇଁ, ନିଜ ସ୍ୱାଧୀନରେ କାମ କରିବା ପାଇଁ। କାମ ଛୋଟ ହେଉ କିମ୍ବା ବଡ଼, ଆପଣ ସବୁବେଳେ ଚେଷ୍ଟା କରନ୍ତି କି ନିଜ ତରିକାରେ କାମ କରିବା ପାଇଁ ଏବଂ ନିଜ ପସନ୍ଦରେ କାର୍ଯ୍ୟ କରିବା ପାଇଁ ଏବଂ ଆପଣଙ୍କର ସ୍ୱାଧୀନତାରେ, ନିଜ ସ୍ୱାଧୀନତାରେ କାର୍ଯ୍ୟ କରିବା ପାଇଁ। ଆଉ ରହିଲା ମେଷ ରାଶିର ବ୍ୟକ୍ତି ବିଶେଷମାନେ ବନ୍ଧୁଙ୍କ ସହିତ, ମାନେ ବନ୍ଧୁ ତାଙ୍କର ବହୁତ ହୋଇନଥାନ୍ତି, ଲିମିଟ୍ର ସହିତ ବନ୍ଧୁ ବନେଇଥାନ୍ତି। କିନ୍ତୁ ଯାହା ସହିତ ବନ୍ଧୁ କରିଥାନ୍ତି ଥରେ, ତ ତାଙ୍କ ସହିତ ସେ ଲଙ୍ଗ୍ ଟାଇମ୍, ପୁରା ଜୀବନ ସାରା ସେ ତାଙ୍କୁ ବନ୍ଧୁ ବୋଲି ରଖିଥାନ୍ତି ଏବଂ ରଖିବା ପାଇଁ ମଧ୍ୟ ପସନ୍ଦ କରିଥାନ୍ତି। ଏମାନଙ୍କର ଛୋଟବେଳର ବନ୍ଧୁକୁ ବହୁତ ପସନ୍ଦ କରିଥାନ୍ତି। ଏମାନଙ୍କ ମାନେ କେତେକଙ୍କ କ୍ଷେତ୍ରରେ ଏଇସବୁ ଦେଖାଦେଉଛି କି ଛୋଟବେଳର ସାଙ୍ଗଙ୍କ ପାଇଁ ସେ କିଛି ବି କରିଦିଅନ୍ତି, ଜୀବନ ଦେଲା ଭଳି ସାଙ୍ଗ ସେମାନେ ବନେଇଥାନ୍ତି ଏବଂ ଜୀବନ ମଧ୍ୟ ଦେଇପାରିଥାନ୍ତି ସାଙ୍ଗଙ୍କ ପାଇଁ। ତ ସାଙ୍ଗ ଯାହା ବି କିଛି କହେ ବନ୍ଧୁ, ତ ତାଙ୍କୁ ସବୁ କିଛି ସେ ମାନେ ନିଜେ ପଛକେ ଅସୁବିଧାରେ ପଡ଼ନ୍ତୁ, କିନ୍ତୁ ସାଙ୍ଗ ପାଇଁ ସେ ଆଗେ ଠିଆ ହେବା ପାଇଁ ପସନ୍ଦ କରନ୍ତି। ଆଉ ରହିଲା ଆପଣଙ୍କର ଝଗଡ଼ା ଝାଣ୍ଟିରେ ଏମାନେ ଜଲ୍ଦି ପଡ଼ିଯାଆନ୍ତି। ମେଷରାଶିର ବ୍ୟକ୍ତି ବିଶେଷମାନେ ଯେଉଁଠି ଝଗଡ଼ା ଝାଣ୍ଟି ହୋଇଥାଏ, ତ କୌଣସି ବ୍ୟକ୍ତିଙ୍କୁ ସେମାନେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି, ସାହାଯ୍ୟ କରିକି ନିଜେ ସେଇ ମାନେ ଝଗଡ଼ା ଝାଣ୍ଟିରେ ଫସିଯାଆନ୍ତି ମଧ୍ୟ। କାରଣ ଏମାନେ ଇମାନଦାର ବ୍ୟକ୍ତି ଅଟନ୍ତି, ସଚ୍ଚା ହୃଦୟର ବ୍ୟକ୍ତି ଅଟନ୍ତି। କେଉଁଠି କିଛି ଝଗଡ଼ା ଝାଣ୍ଟି ହେଲେ ବା କେଉଁଠି କିଛି ଅସୁବିଧାରେ କିଏ ପଡ଼ିଲେ, ତାଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇ ଦେଇଥାନ୍ତି ଏବଂ କାହା କଥାରେ ପଡ଼ିକି ତାଙ୍କର ଖରାପ ବା ଫ୍ରଡ଼ରେ ସେମାନେ ପଡ଼ିଯାଆନ୍ତି। ସେଥିପାଇଁ ସେମାନେ ସେ ନିଜ କଥା ଜାଣିପାରନ୍ତି ନାହିଁ, କ'ଣ କରିବେ କ'ଣ ନାହିଁ, କିନ୍ତୁ ସମସ୍ତଙ୍କୁ ସାହାଯ୍ୟ କରି ନିଜେ ମଧ୍ୟ ଅସୁବିଧାରେ ପଡ଼ିଥାନ୍ତି। କୌଣସି ନା କୌଣସି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଏଇସବୁ ଦେଖାଦେଉଛି। ଆପଣ ନିଶ୍ଚିତ ଜାଣିପାରୁଥିବେ, ଆପଣ କୌଣସି କ୍ଷେତ୍ରରେ ଯାହାକୁ କାହାକୁ ନା କାହାକୁ ସାହାଯ୍ୟ କରି ନିଜେ ଫସି ଯାଇଛନ୍ତି, ଫ୍ରଡ଼ରେ ପଡ଼ିଯାଇଛନ୍ତି। ତ ଆପଣ ନିଶ୍ଚିତ ପଡ଼ିଥିବେ। ଯଦି ପଡ଼ିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ରହିଲା ମେଷ ରାଶିର ବ୍ୟକ୍ତି ବିଶେଷମାନେ ଅଧିକ ପରିଶ୍ରମ କରିବା ପାଇଁ ଜମା ବି ପସନ୍ଦ କରନ୍ତି ନାହିଁ। ସ୍ମାର୍ଟ ୱାର୍କ କରିବା ପାଇଁ ପସନ୍ଦ କରିଥାନ୍ତି। ଏମିତି ଭାବିଥାନ୍ତି କି ଯେଉଁଟା 12 ଘଣ୍ଟାରେ କାମ ସରିବ, ସେଇଟା 12 ମିନିଟରେ କେମିତି ପୁରା କରିବାକୁ ହେବ ଏବଂ କେମିତି କାମ କଲେ ସେଇଟା ଶୀଘ୍ର ସରିଯିବ, ସେଇଟା ସେ ସବୁବେଳେ ଭାବିଥାନ୍ତି। କମ୍ପ୍ୟୁଟର ମାଇଣ୍ଡ ତାଙ୍କର ହୋଇଥାଏ, ସାର୍ପ ମାଇଣ୍ଡ ହୋଇଥାଏ। ଏମାନେ ସବୁ ଜିନିଷକୁ ଦିମାଗ ଲଗେଇଥାନ୍ତି ଫାଷ୍ଟ, ତାପରେ ସେ କାମଟି କରିଥାନ୍ତି, ପୁରା କରିଥାନ୍ତି। ସେ କାର୍ଯ୍ୟଟି ସେମିତି ଅଧାରୁ ଛାଡ଼ି ଦିଅନ୍ତିନି। ସେ କାର୍ଯ୍ୟକୁ ଭଲ ଭାବରେ କରିଥାନ୍ତି, କିନ୍ତୁ ଆଗେ ଭାବିଚିନ୍ତି ହୋଇଥାନ୍ତି ଏବଂ ପୁରା ଚାଲାକ ସହିତ କାର୍ଯ୍ୟଟିକୁ କରିଥାନ୍ତି। ଆଉ କେତେ ଜଣଙ୍କ କ୍ଷେତ୍ରରେ ଏମିତି ଦେଖାଯାଉଛି, 27 ବର୍ଷ ହେବା ପରେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିଥିବ। ତ 27 ବର୍ଷରୁ ଆରମ୍ଭ କରି 34 ବର୍ଷ ଭିତରେ ଆପଣଙ୍କର ବହୁତ ଇମ୍ପ୍ରୁଭ୍ ହେଇଛି ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେଇଛି ଏବଂ ଆପଣଙ୍କ ପାଖରେ ବହୁତ ମାତ୍ରାରେ ଧନ ସମ୍ପତ୍ତି ମିଳିଛି କିମ୍ବା ଆପଣ ଧନ ସମ୍ପତ୍ତିର ଅଧିକାରୀ ମଧ୍ୟ ହୋଇଛନ୍ତି। କେଉଁ ବର୍ଷରୁ? 27 ବର୍ଷରୁ 34 ବର୍ଷ ଭିତରେ ଆପଣଙ୍କର ଏଇସବୁ ଦେଖାଦେଇଛି। ତ ଆପଣଙ୍କ ଭିତରେ ଏଇସବୁ ହେଇଛି କି ନାହିଁ? ତ ଯେଉଁମାନେ 27ରୁ 34 ବର୍ଷ ଭିତରେ ବ୍ୟକ୍ତିମାନେ ଅଛନ୍ତି, ତ ସତ ଘଟଣା ଏଇଟା କି ମିଛ, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ।
ଆଉ ରହିଲା ଏମାନଙ୍କର ରୋଗ କଥାକୁ କହିବାକୁ ଗଲେ, ମୁଣ୍ଡ ବ୍ୟଥା ସମସ୍ୟା ତାଙ୍କ ଭିତରେ ବହୁତ ମାତ୍ରାରେ ଦେଖାଯାଏ, କାହିଁକି ନା ସେ ଅଧିକ ରାଗି ବ୍ୟକ୍ତି ଅଟନ୍ତି। ରାଗିବା ଫଳରେ ତାଙ୍କର ମୁଣ୍ଡ ବ୍ୟଥା ବହୁତ ମାତ୍ରାରେ ହୋଇଥାଏ। ବିଶେଷ ଭାବରେ ସେ ଲାଗି ରହିଥାଏ ମୁଣ୍ଡ ବ୍ୟଥା ସବୁବେଳେ। ଆଉ ରହିଲା ତାଙ୍କର ପେଟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଆପଣଙ୍କର ବିଶେଷ ଗୁଣ ବିଷୟରେ ଆପଣ ତ ଜାଣିସାରିଲେଣି। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କେଉଁ ରାଶିର ବିଶେଷ ଗୁଣ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ।